ଇଂରାଜୀରେ ଗୋଟେ ଶବ୍ଦ ଅଛି ପ୍ରୋଆକ୍ଟିଭ, ଆଉ ଗୋଟେ ଶବ୍ଦ ଅଛି ରିଆକ୍ଟିଭ। ଯେଉଁମାନେ ନେତୃତ୍ୱ ଦାୟିତ୍ୱରେ ରୁହନ୍ତି, ଯେତେବେଳେ କୌଣସି ସମସ୍ୟା ଉପୁଜେ, ସେମାନେ ବିରକ୍ତି ପ୍ରକାଶ କରନ୍ତି, ସେମାନେ କ୍ରୋଧ ପ୍ରକାଶ କରନ୍ତି। କିନ୍ତୁ ଯଦି ଏ କ୍ରୋଧ ପ୍ରକାଶ କରିବା ପୂର୍ବରୁ, ରାଗିବା ପୂର୍ବରୁ ବା କୌଣସି ପ୍ରକାର ପ୍ରତିକ୍ରିୟା ପରାୟଣ ହେବା ପୂର୍ବରୁ ଯଦି କୌଣସି ନେତା ପ୍ରୋଆକ୍ଟିଭ ହୁଅନ୍ତି, ଯଦି କୌଣସି ସମସ୍ୟା ଆସିବା ପୂର୍ବରୁ ତାର ସମାଧାନର ପନ୍ଥାକୁ ଯଦି ସେ ବାହାର କରିପାରନ୍ତି, ସେ ହେଉଛନ୍ତି ଉତ୍ତମ ନେତା, ସେ ହେଉଛନ୍ତି ପ୍ରକୃତ ନେତା। କିନ୍ତୁ ଯଦି ମୂଳରୁ ସମସ୍ୟାର ସମାଧାନ କରାଯାଇ ନଥିବ, ତାହେଲେ ଯେତେବେଳେ ସମସ୍ୟା ଉପୁଜିବ, ପ୍ରତିକ୍ରିୟା ପରାୟଣ ହେବେ। ତେଣୁ ଏ 12 ଜଣ ଶିଷ୍ୟମାନେ ଆଗକୁ ଉପୁଜୁଥିବା ସମସ୍ୟାର ଆଗୁଆ ସମାଧାନ କରୁଛନ୍ତି, ପ୍ରୋଆକ୍ଟିଭ ଡିସିସନ। ଆଗୁଆ ସେମାନେ ଏ ପ୍ରକାର ସତର୍କ ହେଉଛନ୍ତି, ଆଗୁଆ ସେମାନେ ଏ ସମସ୍ୟାର ସମାଧାନର ପନ୍ଥା ବାହାର କରୁଛନ୍ତି। ଅନେକ ବ୍ୟକ୍ତିମାନଙ୍କୁ ସେମାନେ ନିଯୁକ୍ତ କରୁଛନ୍ତି, ଅନେକ ନେତାମାନଙ୍କୁ ସେମାନେ ବାଛୁଛନ୍ତି। ଏହା ନେତୃତ୍ୱର ଗୋଟେ ସୁନ୍ଦର ପରିଚୟ, ଏ ନେତୃତ୍ୱର ସୁନ୍ଦର ଗୁଣ।